ଆଜ୍ଞା, ଯେଉଁ ପଟେ ଆଙ୍ଗୁଠି ମାରିଲୁ କେବଳ ଦୁର୍ନୀତିର ଗନ୍ଧ ଛଡ଼ା କିଛି ପାଉନୁ। ତେଣୁ ବିଗତ 30 ବର୍ଷ ସରକାର ଯେମିତି କହି ଆସୁଥିଲେ, ଗୋଟେ ପରିବାର ଶାସନ କରିଥିଲେ, ସେ ପରିବାର ଦ୍ୱାରା ସମସ୍ତେ ଶୋଷିତ ହେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳରେ ଥିବା ଯେଉଁ ବ୍ୟକ୍ତି ବିଶେଷ, ଯାହାକୁ ଆପଣ କହୁଥିଲେ ଯେଉଁ ପାଣ୍ଡିଆନ ବାବୁ, ସେଇଠୁ ଆଜ୍ଞା ଏମିତି ସେ ଅବ୍ୟବସ୍ଥା କରିଛନ୍ତି ଏଠି ଆଜ୍ଞା, ଗୋଟେ OAS officer, ଗୋଟେ IAS officer, ଗୋଟେ ବ୍ଲକର BDO, collectorate ହଉ, SP ହଉ, ଆଜ୍ଞା କାହାକୁ ଆଜ୍ଞା କାର୍ଯ୍ୟ କରିଦେଉନଥିଲେ। କେବଳ ଡର ଧମକାରେ ତାଙ୍କୁ ମିଛ ସାଇନ୍ କରି ଆଜ୍ଞା ବହୁତ ପେପର ଅନିୟମିତତା କରିଛନ୍ତି, ଯେଉଁଟାକୁ ଆମେ ଦେଖିବାକୁ ପାଇଲୁ। ଯେମିତି ତା'ର ଗୋଟେ ଉଦାହରଣ ହେଲା ଧର୍ମଶାଳାର ନେଉଳପୁର ପାଖରେ NH ସାଇଡ଼୍ରେ ଥିବା ଯେଉଁ ଢାବାଟି ନାଁ ଆପଣ କହୁଛନ୍ତି କ'ଣ ବଲେ ବଲେ ଢାବା, ସେଇ ଢାବାର ପ୍ରକଳ୍ପଟି ଆଜ୍ଞା କାହାକୁ ଦିଆଯାଏ ନାହିଁ। ସେ ପ୍ରକଳ୍ପକୁ ଆଜ୍ଞା କିଛି ଦୁର୍ବୃତ୍ତ ବିଜୁ ଜନତା ଦଳର ମହିଳାର ନେତ୍ରୀ ଥିଲେ, ତାଙ୍କ ସ୍ୱାମୀ, ସେମାନେ ହଡ଼ପ କରି ନେଇକି ସେଠି ଗୋଟେ ଢାବା କରୁଥିଲେ ଏବଂ କିଛି ରଙ୍ଗଶାଳାର କୋଠରୀ କରୁଥିଲେ, ଯେଉଁଠି ଆଜ୍ଞା ଧର୍ମଶାଳାର ପୂର୍ବତନ ମାନ୍ୟବର ସେଇ ଜାଗାରେ ସବୁକିଛି ପଇସା କାରବାର ଏବଂ ଅନ୍ୟାନ୍ୟ କାରବାର କରୁଥିଲେ, ଯାହା ଆମେ ଲୋକାଲ ଲୋକଙ୍କର କମ୍ପ୍ଲେନ୍ ଦ୍ୱାରା ସୂଚିତ ହେଇଛି, ଆମେ ଯାହା ଜାଣିବାକୁ ପାଉଛୁ। ତେଣୁ ଏହା ମଧ୍ୟରେ ଆମେ ବ୍ଲକ ବିଡ଼ିଓଙ୍କୁ ଆମେ ଜଣାଇଥିଲୁ ଏବଂ ସେ ପବ୍ଲିକ୍ କମ୍ପ୍ଲେନ୍ଟକୁ ଦେଖି ସେଟାକୁ ଯାଇ ସେ ସିଜ୍ କରିଛନ୍ତି ଏବଂ ସେଭଳିଆ ଦୁର୍ବୃତ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଛପଟେ ଯେଉଁ ରାଜନେତା ଅଛନ୍ତି ତାଙ୍କୁ ନିଶ୍ଚୟ ତାକୁ ବି କାରାଦେଶକୁ ନିଆହେବ ଏବଂ ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏବଂ ଏ ଖାଲି ସେ ଢାବା ସେ ଜାଗା ନୁହେଁ, ଧର୍ମଶାଳାରେ ଥିବା ଷ୍ଟାଡ଼ିୟମର କୋଟି କୋଟି ଟଙ୍କାର ପ୍ରକଳ୍ପ ହେଇଥିବ ସେ ଜାଗା ଏବଂ ବ୍ଲକରେ ଅନିୟମିତତା ହେଉଥିବା ଯେକୌଣସି କାର୍ଯ୍ୟକୁ ସବୁ ଆମେ ଯାଞ୍ଚ କରିକି ବାହାର କରିଛୁ। ଧୀରେ ଧୀରେ ସବୁ ଗୁମର ଫିଟିବ ଏବଂ ସମସ୍ତ ଚୋର ଯେଉଁମାନେ ଚୋରି କରିଥିବେ, ପ୍ରଶାସନରେ ଥାଆନ୍ତୁ କିମ୍ବା ରାଜନୈତିକରେ ଥାଆନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଗରିବ ପାଇଁ ଯାହା ଖୋଲା ହେଇଛି ପ୍ରକଳ୍ପ ବ୍ଲକ ଦ୍ୱାରା, ସେମାନେ ସେ ଗରିବମାନେ ସେ ପ୍ରକଳ୍ପକୁ ଏନ୍ଜୟ କରିପାରିବେ, ଲାଭବାନ କରିପାରିବେ, ସେଇଥିରେ ତାଙ୍କର ସବୁକିଛି କାର୍ଯ୍ୟ କରିପାରିବେ। ଏଠି କୋଟିପତି ଧନୀଙ୍କ ପାଇଁ କୌଣସି ଛୋଟ ଯେଉଁ କୌଣସି ସାଧାରଣ ଜନତାଙ୍କର ଜିନିଷକୁ ଏନ୍ଜୟମେଣ୍ଟ କରିବାକୁ କୌଣସି ଅଧିକାର ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଧର୍ମଶାଳା ଷ୍ଟାଡ଼ିୟମରେ ଥିବା ଆପଣଙ୍କର ଯେଉଁ ଘରଟି ଦେଖୁଛନ୍ତି, ସେ ଘରଟି ପ୍ରାୟ 30,000 40,000 ସ୍କୋୟାର ଫୁଟର 2-3 ମହଲାର ଘରଟି। ସେ ଘରଟି ଆଜ୍ଞା ଧର୍ମଶାଳା ବ୍ଲକରୁ ଧର୍ମଶାଳା ସ୍ପୋର୍ଟସ୍ ୟୁଥ୍ କ୍ଲବ୍ ଗୋଟେ ମିଛ ମିଛିଆ ଗୋଟେ ତିଆରି କରି ସେ ତା ନାଁରେ ଆଜ୍ଞା ବିନା ପଇସାରେ ଏଗ୍ରିମେଣ୍ଟ କରି ନିଆଯାଇଛି।
ଧର୍ମଶାଳା ଭବନ ଆମର ଅକ୍ଷୟ କୁମାର ନାଁକୁ ଲିଜ୍ ଦିଆହେଇଥିଲା, କିନ୍ତୁ ଆଜି ନୋଟିସ୍ ଯେଉଁଟା ମରାହେଇଛି ସେଇଟା ଆମର ଫୁଡ଼୍ କୋର୍ଟକୁ ମରାହେଇଛି, ଯେଉଁଟାକି ଗୋଟେ କମ୍ପାନୀ ଆସିଥିଲେ କି ଅନଅଥରାଇଜ୍ ଅକୁପେସନ୍ ହେଇଥିଲା ବୋଲି। ତାଙ୍କୁ ଆମେ 3 ଦିନର ସମୟ ଦେଇଛୁ ଆଉ କହିଛୁ ମଧ୍ୟ ଆମେ ତାକୁ ଜଲ୍ଦି ଭ୍ୟାକେଣ୍ଟ କରିବା ପାଇଁ। ଯଦି ସେମାନେ ଭ୍ୟାକେଣ୍ଟ ନ କରନ୍ତି, ତାହେଲେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁଟା ଲ ଆଣ୍ଡ କାନୁନ କହୁଛି, ସେଇ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ।